ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୁରୁବାରର ଭୋଗରେ ପ୍ରସ୍ତୁତ କରିବା ମାଆଙ୍କର ପ୍ରିୟ ମଣ୍ଡା ପିଠା, ଆଉ ତା ସାଙ୍ଗରେ ବନେଇବା କାକରା ପିଠା ମଧ୍ୟ। ତ ଚାଲନ୍ତୁ, ୟା ପାଇଁ ପ୍ରଥମେ ଆମେ ପୁର ପ୍ରସ୍ତୁତ କରିବା। ମୁଁ ଏଠି ଫାଳେ ନଡ଼ିଆର କୋରାକୁ ନେଇଛି। ପ୍ରଥମେ ଆମେ ନଡ଼ିଆ କୋରାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେବା 30ରୁ 40 ସେକେଣ୍ଡ। ତାପରେ ସେଥିରେ ଆମେ ଦେଇଦେବା ଗୁଡ଼। ମୁଁ ଏଠି ପାଣି ଗୁଡ଼ ବ୍ୟବହାର କରୁଛି, ଆପଣ ଭେଲି ଗୁଡ଼ ନେଇପାରିବେ କିମ୍ବା ପାଉଡ଼ର ଗୁଡ଼ ବି ନେଇପାରିବେ। ଗୁଡ଼ ବଦଳରେ ଚିନି ମଧ୍ୟ ଦେଇପାରିବେ। 2 ଚାମଚର ଗୁଡ଼କୁ ନେଲି। ଗୁଡ଼କୁ ଏବେ ଭଲ ଭାବରେ ଆମେ ନଡ଼ିଆ ସାଙ୍ଗରେ ମିକ୍ସ କରିଦେବା। ତେଜପତ୍ରଟେ ଦେଇଦେବା। ଭଲ ଭାବରେ ନଡ଼ିଆ ଆଉ ଗୁଡ଼ ମିକ୍ସ ହେଇସାରିଲା ପରେ ସେଥିରେ ଆମେ ଛେନା ଟିକେ ଆଡ଼୍ କରିବା। ଯଦି ଆପଣ ଚାହାନ୍ତି ତ ବିନା ଛେନାରେ ମଧ୍ୟ ବନେଇ ପାରିବେ, କିନ୍ତୁ ମାଆଙ୍କ ଭୋଗରେ ଛେନା ଲାଗି ହେଇଥାଏ। ତ ଏବେ ତାକୁ ଭଲରେ ଆମେ ଫ୍ରାଏ କରିନେବା। ଛେନାର ମଧ୍ୟ ଟିକେ ପାଣି ଅଂଶ ଥାଏ, ସେ ପାଣି ଟିକେ ଶୁଖିଗଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। 3ରୁ 4 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଯିବ ଏ ନଡ଼ିଆ କୋରାଟି। ଏବେ ଏଇଟା ହେଇଗଲାଣି, ପାଣି ସବୁ ଶୁଖେଇ ସାରିଲାଣି। ଗ୍ରୀନ୍ ଗୁଜୁରାତିରେ ଛେଚିକି ଫ୍ଲେଭର୍ ପାଇଁକା ଆଡ଼୍ କରିଦେଲି। ଆପଣ ଗୋଲମରିଚ ଟିକେ, ଅଦା ଟିକେ ମଧ୍ୟ ଆଡ଼୍ କରିପାରିବେ। ଏଇ ଦେଖନ୍ତୁ, ଏଇ ଏବେ ହେଇଗଲା, ଆକୁ ସାଇଡ଼୍ କରିନେବା। ଗୋଟିଏ ହିଁ ମେଜରିଂ କପ୍ ମୁଁ ଏଠି ୟୁଜ୍ କରିଛି, ସେଇଥିରେ ମୁଁ ଅଲଗା ଅଲଗା କରିକି ନେଇଗଲି। ଏଇଥିରେ ଆମେ କାକରା ପାଇଁ ନେବା 1 କପ୍ ସୁଜି, ଏଇ ମଣ୍ଡା ପାଇଁ ମଧ୍ୟ ଆମେ 1 କପ୍ ସୁଜି ଆଡ଼୍ କରିବା। ଏବେ ଆମେ କାକରା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ତ କଡ଼େଇ ଗରମ କରିକି ଦେଲି ମୁଁ ସେଇ ସେମ୍ ମେଜରିଂ କପ୍ରେ 1 କପ୍ର କ୍ଷୀର ଆଉ 1 କପ୍ର ପାଣି। ସ୍ୱାଦ ଅନୁସାରେ ଏବେ ଲୁଣକୁ ଆଡ଼୍ କରିଦେବା, ଘିଅ ଟିକେ ଆଡ଼୍ କରିବା। ଘିଅ ଟିକେ ଦେଲେ ସେ କଡ଼େଇରୁ ଛାଡ଼ିବ, ଫ୍ଲେଭର୍ ମଧ୍ୟ ଭଲ ଆସିବ। ଏବେ ଆମେ 4ରୁ 5 ଚାମଚ ଚିନି ଆଡ଼୍ କରିଦେବା। ଜନ୍ତଣି ଟିକେ ମିଠା ରହିଲେ ସ୍ୱାଦ ଲାଗିବ। ଆଉ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ଗୋଟେ ଫୁଟଣା ଆସିଗଲାଣି। ଭଲ ଭାବରେ ଆମେ ତାକୁ ଟିକେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଗୋଟେ ଫୁଟଣା ଆସିଲା ପରେ ଲୋ କରିନେବା। ତାପରେ ସେଥିରେ ଆମେ ସୁଜିକୁ ଦେଇକି କଣ୍ଟିନ୍ୟୁଅସଲି ଏମିତି ଗୋଟିଏ ଡିରେକ୍ସନରେ ଚଲେଇବା, ତାକି ସେଥିରେ କିଛି ଲମ୍ସ ନ ଲାଗିଯାଉ। ଆଉ ଅଳ୍ପ ଅଳ୍ପ କରିକି ଦେବା। ଏବେ ଦେଖନ୍ତୁ, ଧୀରେ ଧୀରେ ସୁଜିଟା କ୍ଷୀର ଆଉ ପାଣି ଯେଉଁ ଆମେ ମିକ୍ସ କରିକି ଦେଇଥିଲେ ନା, ତାକୁ ଆବଜର୍ଭ କରିବା ଲାଗିଲାଣି ବା ପାଣିକୁ ଧୀରେ ଧୀରେ ସେ ସୋକ୍ କଲାଣି। ଆଉ ଏମିତି ଗୋଳେଇ ଚାଲିଲା ଭିତରେ ଲାଷ୍ଟରେ କ'ଣ ହେବ ନା, ସେ ପୁରା ଗୋଟିଏ ଜାଗାରେ ଏମିତି ଅଟାର ଯେମିତି do ଆମେ ପ୍ରସ୍ତୁତ କରନ୍ତି, ଗୋଟିଏ ଜାଗାରେ ପୁରା ଏମିତି ବାନ୍ଧି ହେଇକି ରହିଯିବ। କଡ଼େଇରୁ ମଧ୍ୟ ଆରାମରେ ଛାଡ଼ିବ। ଜାଣିବେ ଏଇଟା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଅଫ୍ କରିଦେବେ ଆଉ ଏମିତି କଭର୍ କରିକି 5ରୁ 7 ମିନିଟ୍ ରଖିବେ। ସେ ଟିକେ ଅଧିକା ସିଝିଯିବ, ଭଲ ଲାଗିବ। ଏବେ 5ରୁ 7 ମିନିଟ୍ ପରେ ତାକୁ ଏମିତି ଗୋଟେ ଫ୍ଲାଟ୍ ଜାଗାକୁ ନେଇ ଆସିବେ। ତାପରେ ମୁଁ ତେଲ ହାତ ହେଇକି ଆକୁ ଟିକେ ଚକଟି ନେଉଛି। ପୁରା ଗରମ ନୁହେଁ ଏମିତି କି ପୁରା ଥଣ୍ଡା ମଧ୍ୟ କରିବେନି, ହାଲକା ଗରମ ଥିବ, ଯେମିତିକି ଆପଣ ଟଚ୍ କରିପାରୁଥିବେ। ସେମିତିରେ ତାକୁ ପୁରା ଚିକଣ କରିକି ଦେଖନ୍ତୁ ଚକଟି ନେବେ। କେତେ ସୁନ୍ଦର ଭାବରେ ଚକଟି ହେଇଯାଇଛି ଦେଖନ୍ତୁ। ଏବେ ଆଉ ଟିକେ ତେଲ ହାତ ହେଇକି ଆମେ ତାର ଛୋଟ ଛୋଟ ଗୋଳା ଆମେ ପ୍ରସ୍ତୁତ କରିବା, କାକରା ପିଠାର ସେପ୍ ଦେବା। ଏଇ ଦେଖନ୍ତୁ, ମୁଁ ଏଠି ବେଶୀ ବଡ଼ କିମ୍ବା ବେଶୀ ଛୋଟ ଛୋଟ କାକରା ପ୍ରସ୍ତୁତ କରିନି। ଆପଣ ଆପଣଙ୍କ ପସନ୍ଦ ହିସାବରେ ବଡ଼ କି ଛୋଟ କାକରା ପ୍ରସ୍ତୁତ କରିପାରିବେ। ପ୍ରଥମେ ଗୋଳାଟାକୁ ଏମିତି ଆମେ ଚିକଣ କରିବା ପୁରା। ତାକୁ ଏମିତି ମୁଁ ଯେମିତି କରୁଛି ହାତରେ, ପ୍ରଥମେ ଟିକେ ଟିକେ କି ତାକୁ ଚକଟି ଦେବେ, ସେ ଆଉ ଟିକେ ସଫ୍ଟ ହେଇଯିବ। ତାପରେ ଗୋଟେ ଚିକଣ କରି ଗୋଳାଟେ ପ୍ରସ୍ତୁତ କରିବେ। ଏଇ ଗୋଳାଟି ଯଦି ଚିକଣ ହେଇଯିବ ନା, ପିଠା ଗଢ଼ିବାଟା ସହଜ ହେବ। ଏବେ ତାକୁ ଏମିତି ଗୋଟେ କଟୋରୀର ସେପ୍ ଦେବା। ଦେଖନ୍ତୁ କେତେ ସହଜରେ ଆରାମରେ ହେଇଯାଉଛି। ଯନ୍ତଣୀଟା ସଫ୍ଟ ଥିଲେ ତାକୁ ଗଢ଼ିବାଟା ବି ସହଜ ହୁଏ। ତ କ୍ଷୀର ପାଣିର ମେଜରିଂଟା ଆପଣ ପ୍ରପର୍ କରିକି ନେବେ। ଯଦି ମେଜରିଂ କପ୍ ନାହିଁ, ଯେକୌଣସି ଚାହା ପିଆ କପ୍ କିମ୍ବା ଗ୍ଲାସ୍, ଗିନା ଯାହା ବି ନେଇପାରିବେ, କିନ୍ତୁ ଗୋଟିଏ ହିଁ ୟୁଜ୍ କରିବେ। ଏବେ ଆମେ ପ୍ରସ୍ତୁତ କରିକି ରଖିଥିବା ପୁରକୁ ଆଡ଼୍ କରିଦେବା। 2.5 ଚାମଚ ପାଖାପାଖି ପୁର ମୁଁ ଏଥିରେ ଦେଲି। ଟିକେ ଅଧିକା ପୁର ହେଲେ ପିଠାର ସ୍ୱାଦଟା ବଢ଼ିଯାଇଥାଏ। ଏବେ ପୁର ଦେଇ ସାରିଲା ପରେ ଆମେ ତାର ଯେଉଁ ଏକ୍ସଟ୍ରା ପୁର ଟିକେ ବାହାରି ଆସିବ, ତାକୁ ଏମିତି ଟିକେ ଟିକେ ଚାପିଦେବେ। ତାପରେ ଏହିପରି ଭାବରେ ତାକୁ ଆପଣ ସିଲ୍ କରିବେ। ଗୋଟେ ଦୁଇଟା ପ୍ରସ୍ତୁତ କଲେ ଆରାମରେ ବାକି ସବୁ ବନେଇପାରିବ। ଆକୁ ବନେଇବା ମଧ୍ୟ ବେଶୀ କଷ୍ଟ ନୁହେଁ। ଏଇ ଦେଖନ୍ତୁ, ଧୀରେ ଧୀରେ ସେ ବାନ୍ଧିବା ଷ୍ଟାର୍ଟ ହେଲାଣି। ଉପରେ ଯାହା ଟିକେ ବଳିବ ତାକୁ ବାହାର କରିନେବେ। ତାପରେ ତାକୁ ଏମିତି ଉପରଟାକୁ ପୁରା ଚିକଣ କରିଦେବେ। ଯେଉଁଠି ବି ଟିକେ ଏମିତି ଆପଣଙ୍କୁ ଲାଗୁଥିବ ଖଦଡ଼ା ପରି, ତାକୁ ଭଲ ଭାବରେ ଚିକଣ କରି, ତ ତେଲରେ ପକାଇଲା ପରେ ସେଇଠୁ ମେ ବି ଫାଟିଯିବାର ଚାନ୍ସ ଅଛି। ଏବେ ତାକୁ ଆମେ କାକରା ପରିକା ଗଢ଼ିଦେବା। ଏଇ ଦେଖନ୍ତୁ, ଏମିତି ହିଁ ଆମେ ସବୁ ପିଠାକୁ ପ୍ରସ୍ତୁତ କରିବା। ମୁଁ ଏବେ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ତାକୁ ପ୍ରଥମେ ଆମେ ଗୋଲ କରିବା, ତାପରେ ତାକୁ ଗୋଟେ ସୁନ୍ଦର କଟୋରୀର ସେପ୍ ଦେଇଦେବା। ଏଇ ଯେଉଁ କଟୋରୀଟା କରିବେ ନା, ଟିକେ ବଡ଼ ଆକାରରେ, ଟିକେ ପତଲା କରିକି କରିବେ, ପୁର ଟିକେ ଅଧିକା ରହିବ ଆଉ ଭଲ ମଧ୍ୟ ଲାଗିବ, ଗଢ଼ିବାକୁ ବି ସୁବିଧା ହେବ। ଯେଉଁ ବି ଏମିତି ତାକୁ ସିଲ୍ କଲାବେଳେ ବା ବାନ୍ଧିଲା ବେଳେ ଯାହା ବି ଉପରକୁ ପୁର ପଳେଇ ଆସୁଛି, ତାକୁ ପୁଣି ଏମିତି ହାଲକା ହାତରେ ପ୍ରେସ୍ କରିନେଲେ ସେ ଭିତରକୁ ପଳେଇବ। ଉପରେ ଯାହା ବାକି ରହିବ ତାକୁ ଆପଣ ବାହାର କରିନେବେ। ଏଇ ଦେଖନ୍ତୁ, ଏମିତି ହିଁ ବାକି ସବୁ କାକରା ପିଠାକୁ ମୁଁ ପ୍ରସ୍ତୁତ କରିନେଇଛି। ଆଉ ତେଲକୁ ପ୍ରଥମେ ମୁଁ ଗରମ କରିନେଇଛି ହାଇ ଫ୍ଲେମ୍ରେ। ତେଲ ଗରମ ହେଲା ପରେ ତାକୁ କାକରା ପିଠାକୁ ଦେବା। ଆଉ ପିଠା ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ହାଇ ଫ୍ଲେମ୍ରେ ଛାଣିଲେ ସେ କ'ଣ ହେବ ନା, ଉପରଟା ହେଇଯିବ, ଭିତରଟା ଦର ସିଝା ରହିବ। ଆଉ ଲୋ ଫ୍ଲେମ୍ରେ ତ ଛାଣିଲେ ପିଠାର ତେଲ ବହୁତ ଟାଣିବ, ତେଣୁକରି ଆପଣଙ୍କୁ ବେଟର୍ ହେବ କି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ପିଠାର ଉପର ପଟଟା ସାଙ୍ଗେ ସାଙ୍ଗେ ତାକୁ ଆପଣ ନେଉଟେଇବେନି। ଏଇ ଦେଖନ୍ତୁ, ଗୋଟେ ପିଠାଟି ହେଲାଣି, ମୁଁ ବାହାର କରିନେଉଛି। ଉପର ପଟ ଟିକେ କଲର୍ ଚେଞ୍ଜ ହେଇ ଆସିଲେ ତାକୁ ଆପଣ ଅନ୍ୟ ପଟଟାକୁ ନେଉଟେଇ ଦେବେ। ଏହିପରି ଭାବରେ ହିଁ ମୁଁ ସବୁ ପିଠାକୁ ପ୍ରସ୍ତୁତ କରିନେଇଛି। ମଣ୍ଡା ପିଠା, ସରି, କାକରା ପିଠା ତ ଏଇଠି ରେଡ଼ି ହେଇଗଲା। ଏବେ ଆମେ ମଣ୍ଡା ପିଠା ପାଖକୁ ଯିବା। ତ କଡ଼େଇରେ ମୁଁ ସେମିତି ସେମ୍ ପ୍ରଥମେ କ୍ଷୀର ଦେଲି ଗୋଟେ କପ୍, ତାପରେ ପାଣି ଦେଲି ଗୋଟେ କପ୍, ତାପରେ ଲୁଣ ଆଉ ଘିଅ, ଦେଶୀ ଗୁଆ ଘିଅ ମୁଁ ଦେଇଛି। ଆପଣ ଚାହିଁଲେ କେବଳ ପାଣିରେ ବନେଇ ପାରିବେ କିମ୍ବା 1.5 କପ୍ର କ୍ଷୀର ନେଇକି ହାଫ୍ କପ୍ ପାଣି ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ସେଥିରେ ମୁଁ ଦେଇଦେଲି ଟିକେ ଚିନି, 2.5 ଚାମଚ ପାଖାପାଖି ଚିନି ଦେଲି। କାକରା ପିଠା ଯନ୍ତଣୀ ଟିକେ ଅଧିକ ମିଠା ରହେ, ମଣ୍ଡା ପିଠା ଟିକେ କମ୍। ଏବେ ହାଇ ଫ୍ଲେମ୍ରେ ଫୁଟେଇ ଦେଲେ। ଫୁଟେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋକୁ ଆଣିଲେ ଭାରି, ତାକୁ ଏମିତି ଟିକେ ଗୋଳେଇ ନେଲେ। ତାପରେ ପୁଣି ସୁଜି ଦେଇଦେଲେ। ଏଇଠି ମୁଁ ସୁଜିରେ କରିଛି ଶୀଘ୍ର ହେବା ପାଇଁକା, ଆପଣ ଚାହିଁଲେ ତାକୁ ଚାଉଳ ଗୁଣ୍ଡରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ତାକୁ ଭଲ ଭାବରେ ଆମେ ଜନ୍ତି ନେବା। ଦେଖନ୍ତୁ, ବାଇଣ୍ଡ ହେଇ ଆସିଲାଣି ଧୀରେ ଧୀରେ ପୁରା। ଯେତେବେଳେ କଡ଼େଇରୁ ଭଲରେ ଛାଡ଼ିବ, ଜାଣିବେ ଯେ ସେଇଟା ହେଇଗଲା ବୋଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିବା। ଆଉ ଅଫ୍ କରିସାରିଲା ପରେ ମଧ୍ୟ ତାକୁ କଭର୍ କରିକି 5-7 ମିନିଟ୍ ରଖିଦେବା, ଟିକେ ଓଭର କୁକ୍, ମାନେ ଟିକେ ସିଝିଯିବ ଭଲରେ ବୋଲି। ସେଠି ଆମେ ପାଣି, ସରି, ତେଲରେ ଚକଟିଥିଲେ, ଏଠି ଆମେ ପାଣି ହାତ ହେଇକି ଚକଟିବା। କାକରା ପିଠାକୁ ଯେହେତୁ ଛାଣିଥାନ୍ତି, ଯଦି ପାଣି ଅଧିକ ରହିବ ତାହେଲେ ତେଲ ଟାଣି ନେବ, ସେଥିପାଇଁ ଆମେ ତେଲରେ ହିଁ ଚକଟିବା। ଆଉ ମଣ୍ଡା ପିଠାକୁ ତ ଷ୍ଟିମ୍ କରାଯାଏ, ସେଥିପାଇଁ ତେଲର କିଛି ଆବଶ୍ୟକ ନାହିଁ, ପାଣିରେ କରିବା। ଏବେ ଟିକେ ଗୋଳା ନେଇଯିବା ଭଲରେ। ମୁଁ 4ରୁ 5 ପିଠି ଚକଟି ନେଇଛି, ସେ ପୁରା ଚିକଣ ହେଇଯାଇଛି। ସେଇ ସେମ୍ ତାକୁ ଗୋଟେ କଟୋରୀର ସେପ୍ ଦେବା, ତା ଭିତରେ ଆମେ ଭରିକି ପୁରକୁ ଆଡ଼୍ କରିଦେବା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏ ଦେଖନ୍ତୁ, ତାକୁ ଆମେ ଏବେ କଭର୍ କରିନେବା। ଅଧିକ ଟିକେ ପୁର ଦେବେ, ଟେଷ୍ଟ ଅଧିକ ରହିବ। ଏହିପରି ଭାବରେ ମୁଁ ଗୋଟେ ପିଠା ଏଠି ବନେଇ ନେଲି। ଆଉ ଏପରି ଭାବରେ ହିଁ ବାକି ସବୁ ପିଠାକୁ ଆମେ ଗଢ଼ି ନେବା। ମଣ୍ଡା ପିଠାର ଉପରକୁ ବି ସେମିତି ଚିକଣ କରିକି କରିବେ। ଆଉ କାକରା ପିଠା ଟିକେ ଫ୍ଲାଟ୍ ରହେ, କିନ୍ତୁ ମଣ୍ଡା ପିଠା ଆମର ଗୋଲ ଗୋଲ। ଏଇ ଦେଖନ୍ତୁ, ଆଉ ଗୋଟେ ମୁଁ ବନେଇ ଦେଇକି ଦେଖାଉଛି। କଟୋରୀର ସେପ୍ ଦେବେ। ଆଉ ଏଇ ଯେଉଁ କଟୋରୀ ପଟା ବନେଇବେ ନା, ତାକୁ ଟିକେ ପତଲା କରିକି ଟିକେ ବଡ଼ ଆକାରରେ ବନେଇବେ, ଅଧିକ ଟିକେ ପୁର ରହିବ ଆଉ ଭଲ ଭାବରେ ବାଇଣ୍ଡ ମଧ୍ୟ ହେଇପାରିବ। ଏଇ ଦେଖନ୍ତୁ, ହେଇଗଲା। ଏବେ ତା ଉପରେ ଯାହା ଟିକେ ବଳିବ ନା, ତାକୁ ଆପଣ ବାହାର କରିନେବେ। ବାହାର କରିଦେଇକି ପାଣି ହାତ ହେଇକି ତାକୁ ଉପରଟାକୁ ଭଲକି ଚିକଣ କରିନେବେ। ଏମିତି ହିଁ ମଣ୍ଡା ପିଠା ସବୁକୁ ମୁଁ ଗଢ଼ି ନେଲି। ଆଉ ଏବେ ମୋର ଗୋଟେ ଅଛି ଗୋଟେ ଏମିତି ଷ୍ଟାଣ୍ଡଟା, ଜାଲି ଷ୍ଟାଣ୍ଡଟା, ସେଇଥିରେ ମୁଁ ଟିକେ ତେଲ ଦେଇକି ତାକୁ ଲଗେଇ ଦେଉଛି। ଆପଣ ଯଦି ଏମିତି ଜାଲି ଷ୍ଟାଣ୍ଡ ନାହିଁ ତ ଗୋଟେ ପ୍ଲେଟ୍ ବି ଆସେ ଜାଲିର, ସେଇଥିରେ ମଧ୍ୟ ପ୍ରସ୍ତୁତ କରିପାରିବେ, ନାହିଁ ତ ଇଡ଼ଲି ଛାଞ୍ଚରେ ମଧ୍ୟ ବନେଇ ପାରିବେ। ଏବେ ତା ଉପରେ ଆମେ ଗଢ଼ିକି ରଖିଥିବା ମଣ୍ଡା ପିଠାକୁ ଦେଇଦେବା। ଆଉ ପୂର୍ବରୁ ମୁଁ ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣିଟା ଯେତେବେଳେ ଆମର ଭଲ ଭାବରେ ଫୁଟିଯିବ, ତାପରେ ଯାଇକି ଆପଣ ତାକୁ ଦେବେ। ମୁଁ ଏଠି 8ରୁ 10 ମିନିଟ୍ ହିଁ ସିଝିବାକୁ ରଖିଦେଇଛି। ଆଉ 10 ମିନିଟ୍ ପରେ ଦେଖନ୍ତୁ, ପିଠା ଆମର ଏଇଠି ବହୁତ ଭଲ ଭାବରେ ସିଝି ଆସିଛି ବହୁତ ଭଲ ଭାବରେ। ଏଇଟା ଥଣ୍ଡା ହେଇଗଲା ପରେ ଯାଇକି ଆପଣ ବାହାର କରିବେ। ଆଉ ପ୍ରସ୍ତୁତ ହେଇଗଲା ଆମର ଏଠି ମଣ୍ଡା ପିଠା ଆଉ କାକରା ପିଠା। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।